ପାର୍ବଣ ବେଳେ କଟକରେ ଉଚ୍ଚ ତୋରଣକୁ ବାରଣ। ରାସ୍ତା ଅବରୋଧ କରୁଥିବା ତୋରଣ ଏବଂ ଲାଇଟ୍ ଗେଟ୍କୁ ମଧ୍ୟ ବାରଣ କରିଛନ୍ତି ହାଇକୋର୍ଟ। ପାର୍ବଣ ସମୟରେ ଉପୁଜୁଥିବା ସମସ୍ୟାକୁ ଆଖି ଆଗରେ ରଖି କଟକ ସହର ସମସ୍ୟା ସମ୍ପର୍କିତ ମାମଲାରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତୋରଣଗୁଡ଼ିକର ଉଚ୍ଚତା ଓ ସୁରକ୍ଷାକୁ ନେଇ ପଦକ୍ଷେପ ନେବେ ଜିଲ୍ଲାପାଳ। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ତୋରଣ ନିର୍ମାଣ ପୂର୍ବରୁ ପୂଜା କମିଟିମାନଙ୍କଠାରୁ ତୋରଣର ଡ୍ରଇଂ ମଗାଯିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି କଟକ ଜିଲ୍ଲାପାଳ। ପୂଜା କମିଟି ପ୍ରସ୍ତୁତି ବୈଠକରେ ଏହିସବୁ କଥା ଉପସ୍ଥାପିତ କରିବେ ବୋଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ପୂଜାରେ ଶବ୍ଦ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ଶବ୍ଦ ପ୍ରଦୂଷଣକୁ 65 ଡେସିବିଲ୍ ମଧ୍ୟରେ ସୀମିତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାର୍ବଣ ଆସୁଥିବା ହେତୁ ସହର ରାସ୍ତାଘାଟର ସମସ୍ୟା ନେଇ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ସେହିଭଳି ଜୋର ଜବରଦସ୍ତ ପୂଜା ଚାନ୍ଦାକୁ ଆଦାୟ ଦିଗରେ ଜିରୋ ଟଲରାନ୍ସ ନୀତି ଆପଣାଇବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଉଚ୍ଚ ତୋରଣ ରହିବ ନାହିଁ, ତାର ଗୋଟେ ଲିମିଟ୍ କରିବେ। ଇଲେକ୍ଟ୍ରିକାଲ ଗେଟ୍ କରିବେ। ଇଲେକ୍ଟ୍ରିକାଲ ଗେଟ୍ ଯଦି ବି କରାଯାଏ, ତାର ସେଫ୍ଟି ମେଜରକୁ ନେଇକି କରିବେ। ସୁଉଚ୍ଚ ତୋରଣ ଗତ ବର୍ଷ ଭୁଷୁଡ଼ିବାର, କମ୍ ବର୍ଷା ପବନ ଭୁଷୁଡ଼ିବାର ନଜିର ଥିଲା। ସେଥିରେ କିଛି ଗାଡ଼ି ଘୋଡ଼ା କ୍ଷୟକ୍ଷତି ହେଇଥିଲା, ଇଲେକ୍ଟ୍ରିସିଟି ସକ୍ ହେଇଥିଲା। କୌଣସି ପ୍ରକାର ଦୁର୍ଘଟଣାରୁ ଆଭଏଡ୍ କରିବା ପାଇଁ ବୋଲି ଏଇ ନିର୍ଦ୍ଦେଶଟା ଦିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଅଦର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି, ଶାନ୍ତି କମିଟି, ପୂଜା କମିଟିକୁ ନେଇକି ଗୋଟେ ବୈଠକ ବସୁଛନ୍ତି। ସେଇଥିରେ ତାର ମୋଡସ୍ ଅପରେଣ୍ଡି କ'ଣ, ସେ ଷ୍ଟ୍ରାଟେଜି କରିବେ, ସେଇତକ ସେଠି ସ୍ଥିର କରିବେ। ଲାଇସେନ୍ସ ପାଇଁ ସେମାନଙ୍କୁ ଗୋଟେ ପ୍ରୋଭିଜନାଲ ଏନ୍ଓସି ପ୍ରଥମେ ଦିଆଯିବ। ସେ ପ୍ରୋଭିଜନାଲ ଏନ୍ଓସି ଯୋଉଟା ନେଇଥିବେ, ଯଦି ତାକୁ ସେମାନେ ସଠିକ ରୂପେ ପରିଚାଳନା କରୁଥିବେ ଏନ୍ଓସିର ଟର୍ମ କଣ୍ଡିସନ୍ସ ପ୍ରକାରେ, ତାହେଲେ ସେ କଣ୍ଟିନ୍ୟୁ କରିବ ପରମାନେଣ୍ଟ ଏନ୍ଓସି ପାଇଁ ବୋଲି। ଯଦି ସେଥିରେ କିଛି ଡେଭିଏଟ୍ ହୁଏ, ତାହେଲେ ତାକୁ କ୍ୟାନସେଲ କରାଯିବ ବା ତାକୁ କୁହାଯିବ ଯେ ରେକ୍ଟିଫାଇ କରିବା ପାଇଁ।
ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ଯଦି ଦେଖିବା ଯେ ପାର୍ବଣ ଋତୁ ଯେତେବେଳେ ଆସିଥାଏ, ସେତେବେଳେ ଉତ୍ସବ ମୁଖର ହୋଇଥାଏ କଟକ ସହର। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କେମିତି ଦେଖୁଛନ୍ତି, ଶାନ୍ତି କମିଟି ହେଉ କିମ୍ବା ବିଭିନ୍ନ ପୂଜା କମିଟି ଏହାକୁ କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଦୁର୍ଗା, ପୂର୍ବରୁ ମଧ୍ୟ ଯଦି କହିବା ଯେ ଗତ ବର୍ଷ ଗୋଟେ ଦୁର୍ଘଟଣା ହେଇଥିଲା, ଆପଣଙ୍କର ମନେ ଥିବ, ସାମାନ୍ୟ କିଛି ବର୍ଷା ହେଇଥିଲା ଏବଂ ଖାମନଗରର ଯୋଉ ଗେଟ୍ ସୁଉଚ୍ଚ ତୋରଣ ଥିଲା, ତାହା ପଡି ଯାଇଥିଲା। ଯଦିଓ ସେଥିରେ କୌଣସି ଲୋକଙ୍କର କିଛି କ୍ଷତି ହେଇନଥିଲା, କିନ୍ତୁ ଅନେକ ଗୁଡାଏ ଗାଡି ଘୋଡା ଯୋଉ ହେଇଥିଲା, ସେଗୁଡିକ ଡ୍ୟାମେଜ ହେଇଥିଲା। ତେଣୁ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଏବଂ ଯେମିତି ବିଦ୍ୟୁତ ଜନିତ ଆଘାତ ନ ହୁଏ, ତେଣୁ କୋର୍ଟ ଏକୁ ବାରଣ କରିଛନ୍ତି। ଯଦିଓ ସିଧାସଳଖ କହିପାରିବେ ଯେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ନାହିଁ। ସବୁକିଛି ନିଷ୍ପତ୍ତି ନିର୍ଭର କରିବ ଆସନ୍ତା ରବିବାର ଦିନ, ଯେତେବେଳେ ଜିଲ୍ଲା ପ୍ରଶାସନ, ମହାନଗର ଶାନ୍ତି କମିଟି, ପୂଜା କମିଟି ଏବଂ ବିଭିନ୍ନ ପୂଜା କମିଟି ମାନଙ୍କ ସହିତ ବିଭିନ୍ନ ବିଭାଗର ଗୋଟେ ସମନ୍ୱୟ ବୈଠକ ହେବ, ଯୋଉଟା କୁହାଯାଇପାରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ। ସେଠି ଏଇ ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ ଲାଗି ହାଇକୋର୍ଟ କହିଛନ୍ତି ଯେ ସେମାନେ ସେଠି ନୀତି ନିର୍ଦ୍ଧାରଣ କରିବେ ଯେ କେଉଁ ଜାଗାରେ କେତେ ଉଚ୍ଚର ତୋରଣ ହେଇପାରିବ ଏବଂ ଯେଭଳି ଗେଟ୍ ଗୁଡ଼ିକ ପଡି ନଯିବ, କୌଣସି ବର୍ଷା ବା ପବନ ହେତୁ ହଉ ବା କୌଣସି କାରଣରୁ ପଡି ନଯିବ। ଦ୍ୱିତୀୟ କଥା, ବିଦ୍ୟୁତ ଯୋଉ ଗୋଟେ ଇଲେକ୍ଟ୍ରିକ ଗେଟ୍ କରାଯାଉଛି, ସେଠି ଯେମିତି ବିଦ୍ୟୁତ ଜନିତ କୌଣସି ଆଘାତ ନ ହୁଏ କୌଣସି ଲୋକଙ୍କୁ, ତା ଉପରେ ସେମାନେ ଧ୍ୟାନ ଦେବେ। କେବଳ ଏଇତିକି ନୁହଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ବାରଣ କରାଯାଇଛି ଯେ କୌଣସି କଣ୍ଡିସନରେ ମଧ୍ୟ ରାସ୍ତା ଉପରେ ଗେଟ୍ କରିପାରିବେ ନାହିଁ। କାହିଁକି ଗତଥର ମନେ ଥିବ, ଯେତେବେଳେ ତୋରଣ ଆରମ୍ଭ କରାଯାଇଥିଲା, ପରବର୍ତ୍ତୀ ସମୟରେ ଏ ପ୍ରକାର କଟକଣା ଜାରି କଲା, ତାକୁ ନେଇକି ଅନେକ ଅସନ୍ତୋଷ ହୋଇଥିଲା। ତେଣୁ ଚଳିତ ଥର ଏସବୁ ଘଟଣା ବା ପୂଜା ପାର୍ବଣ ଋତୁ ଆସିବା ପୂର୍ବରୁ, ଗେଟ୍ର ନିର୍ମାଣ ହବା ପୂର୍ବରୁ ଏ ପ୍ରକାର ପ୍ରିକସନ ନେବା ଲାଗି ହାଇକୋର୍ଟ କହିଛନ୍ତି। ଏବଂ ଏଇ ଆଧାରରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଆସନ୍ତା ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ ଏବଂ ସେଥିଲାଗି
କିନ୍ତୁ ଗୌତମ, ଅନେକ ପୂଜା କମିଟି, ପୂଜା ମଣ୍ଡପ ଆମେ ଦେଖିଛେ ଯେ ରାସ୍ତା କଡ଼ରେ ହିଁ ଅବସ୍ଥିତ। ସେମାନେ କେମିତି ପୁଣି ନିଜର କାର୍ଯ୍ୟ କରିବେ, ଗେଟ୍ କରିବେ, ଏ ବାବଦରେ ନିଶ୍ଚିତ ଚିନ୍ତାରେ ରହିଥିବେ ପୂଜା କମିଟି ମାନେ।
ଦେଖନ୍ତୁ, ସେମାନେ ଯେତେବେଳେ ଗତଥର ଏ ପ୍ରକାର ଘଟଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୂଜା ଚାଲିଥିବା ଅବସ୍ଥାରେ, ଅର୍ଥାତ୍ ଗେଟ୍ ନିର୍ମାଣ ଚାଲିଥିବା ଅବସ୍ଥାରେ ଅନେକ କୁହାଗଲା ତାଙ୍କ ଗେଟ୍ର ଆକୃତି ବା ପରିମାଣ ଛୋଟ କରିବା ଲାଗି, ଯାକୁ ନେଇକି ଅସନ୍ତୋଷ ହେଇଥିଲା। ତେଣୁ ଏଥର ତାକୁ ଦୂରେଇ ଦେବା ଲାଗି ପ୍ରଥମରୁ ବ୍ୟବସ୍ଥା କରାଯାଉଛି ଯେ ପ୍ରଥମରୁ ସବୁକିଛି ନୀତି ନିର୍ଦ୍ଧାରଣ। ଯଦି ପୂର୍ବରୁ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଗୋଟେ ସିଙ୍ଗଲ ୱିଣ୍ଡୋ କମିଟି ରହିଛି, ଯୋଉଠି ପୂଜା କମିଟି ମାନେ ତାଙ୍କ ତୋରଣ ନିର୍ମାଣ ପାଇଁ ପରମିଶନ ନେବେ। ସେ ପରମିଶନ ଯୋଉ ଦିଆଯିବ, ସେ ପ୍ରଥମେ ନିଜର ଗୋଟେ ଡିଜାଇନ ଆଣିକି ଦେଖେଇବେ, ଯୋଉ ଡିଜାଇନକୁ ଯେ ଏମାନେ ଆପ୍ରୁଭ କରିବେ ଯେ ହଁ, ବାସ୍ତବିକ ଏଇ ଡିଜାଇନର ଗେଟ୍ କରାଗଲେ ଯେ ସେଥିରେ ଧନ ଜୀବନରେ କୌଣସି ହାନି ଘଟିବ ନାହିଁ ବା ରାସ୍ତା ଅବରୋଧ ହେବ ନାହିଁ ବା କୌଣସି ଭିଡ଼ ନିୟନ୍ତ୍ରଣର ଅସୁବିଧା ହେବ ନାହିଁ। ତେଣୁ ସେକୁ ଦୃଷ୍ଟିରେ ରଖି ଯଦି ତାଙ୍କ ଡିଜାଇନକୁ ଆପ୍ରୁଭ କରାଯାଏ, ସେଇ ଅନୁସାରେ କରିବେ ଏବଂ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପ୍ରୋଭିଜନାଲ ଲାଇସେନ୍ସ ଦିଆଯିବ। ଯଦି ସେଥିରେ ତ୍ରୁଟି ବିଚ୍ୟୁତି ହୁଏ, ତାହେଲେ ଲାଇସେନ୍ସ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯିବ, ଅର୍ଥାତ୍ ସେମାନେ ଗେଟ୍ କରିପାରିବେ ନାହିଁ, ନଚେତ ତାଙ୍କ ଡିଜାଇନରେ ପରିବର୍ତ୍ତନ କରିବେ। କିନ୍ତୁ
ନିଶ୍ଚିତ ଗୌତମ, ଯେତେବେଳେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କେମିତି ପୂଜା କମିଟି ବା ଶାନ୍ତି କମିଟି ପାଳନ କରୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୌତମ।